ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ମୁଁ ଆଜି ଆସିଛି ନିଆଳି ମାଧବ, ଯାହା ଜଗନ୍ନାଥଙ୍କର ଯେଉଁ ମାମୁଁ ଘର କୁହନ୍ତି, ଯାହା ବର୍ତ୍ତମାନ ଦେଖିପାରୁଥିବେ ମୁଁ ପହଞ୍ଚି।
ଦ୍ୱାଦଶ ମାଧବଙ୍କ ମଧ୍ୟରେ ନିଆଳି ମାଧବ ଶ୍ରେଷ୍ଠ। ପ୍ରାଚୀ ଉପତ୍ୟକା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ହଁ ଦର୍ଶକ ବନ୍ଧୁ, ନିଆଳି ମାଧବ 1826ରେ ଏହି ପୁରାତନ ମନ୍ଦିର ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ତାହାର କିମ୍ବଦନ୍ତୀ କ'ଣ ରହିଛି ଆଉ କେମିତି ମାଧବ ସେଠେଇ ସ୍ଥାପନା କଲେ, ଆସନ୍ତୁ ଜାଣିବା। ଯେତେବେଳେ ଏଠାରେ ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ କରିଥିଲେ, ସେତେବେଳେ ଧର୍ମନନ୍ଦନ ଯୁଧିଷ୍ଠିର ପ୍ରତିଦିନ ବିଷ୍ଣୁଙ୍କ ଦର୍ଶନ ବିନା ଜଳ ମଧ୍ୟ ଗ୍ରହଣ କରୁନଥିଲେ। ତେଣୁ ଅନୁଜ ସହଦେବଙ୍କ ଗଣନା ଅନୁସାରେ ଭୀମସେନ ଗଦା ବୁଲାଇ ମଣିକର୍ଣ୍ଣକ ପୁଷ୍କରିଣୀ ନିକଟରୁ ମାଧବଙ୍କୁ ବାହାର କରିଥିଲେ। ସେହି ଦିନଠାରୁ ମାଧବଙ୍କ ନାକରେ ଖଣ୍ଡିଆ ଚିହ୍ନ ରହିଅଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଓଡ଼ିଆ ପରମ୍ପରା ଅନୁସାରେ ମାମୁଁ ଭଣଜାଙ୍କୁ ପୋରୁଆଁ କରିବାକୁ ଯେମିତି ଆସିଥାନ୍ତି, ସେମିତି ନିଆଳି ମାଧବରୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଏବଂ ବଳଭଦ୍ରକୁ ମଧ୍ୟ ପୋରୁଆଁ କରିବା ଲାଗି ନିଆଳି ମାଧବରୁ ପ୍ରତିବର୍ଷ ଆସିଥାନ୍ତି।